ଜୁହାର, କୋଶଲ ନ୍ୟୁଜ୍ କେ ସ୍ୱାଗତ। ଆପଣ ମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜିର ଆମେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ବିନକା ନ ଅଛୁ। ଯେନ୍ ଦୃଶ୍ୟ ଦେଖାଉଛୁ, ଏଇଟା ବିନକା ଏନ୍ଏସିର 3 ନମ୍ବର ୱାର୍ଡ଼। ଆଉ ଇ ୱାର୍ଡ଼ ନ ପ୍ରମୋଦ ମଲ୍ଲିକ ଜଣେ ଦିନ ମଜୁରିଆନ, ଆର୍ ସେ ତାଙ୍କର ଲେଡ଼ି ଚଲଲେ ଯାଏ ଠୁଣି ଚଲସି, ଏନ୍ତା ପରିସ୍ଥିତିରେ ସେ ରହୁଛନ୍। ହେଲେ ବିନକା ଏନ୍ଏସିରେ ରହିଲା ରହିବାର ସତ୍ତ୍ୱେ ବି ଯେନ୍ ପରିସ୍ଥିତିରେ ସେ ଅଛନ୍ ଯେ ଭଙ୍ଗା ଟୁଟା ଦଦରା ଦଡ଼ଖୁଡ଼ିଆ ଘରେ ରହୁଛନ୍, ତଲେ ଲିପା ନେଇ କି ଉପରେ ଖପର ନେନ। ସରକାର ଏତେ ସୁବିଧା କରବାର ସତ୍ତ୍ୱେ ବି ପ୍ରମୋଦ ମଲ୍ଲିକ କାଁ ହେଲା ଯେ ଏଇ ପରିସ୍ଥିତି ନ ରହୁଛନ୍, ଇଟା ଗୋଟେ ପ୍ରଶ୍ନବାଚୀ। ସରକାର ଲୋକଙ୍କର ଲାଗି ଏତେ ସବୁ ଯୋଜନା ବନଉଛନ୍, ଫେର୍ ବି ଲୋକମାନେ କାଁ କରି ସେ ସୁବିଧା ପାଇ ନାଇଁ ପାରବାର୍? ସତରେ କାଣା ତେଲିଆ ମୂଳେ ତେଲ ଭଳିଆ ଲାଗୁଛି। ପ୍ରମୋଦ ମଲ୍ଲିକ ଗରିବାନ, ତାଙ୍କର ଖାଇବାର୍ ଲାଗି ତାଙ୍କର ଦାନା ନେନ, ପିନ୍ଧବାର୍ ଲାଗି କନା ନେନ, ସେଥିର୍ ଲାଗି ତାକର ଛୁଆ ପିଲାକେ ସେ ତାକର ଶାଶ ଘରେ ରଖିଦେଇଛନ୍। ସରକାର ପ୍ରମୋଦ ମଲ୍ଲିକଙ୍କର ପ୍ରତି ଧ୍ୟାନ ଦଉନ୍। ଏଇ ଯେନ୍ ପରିସ୍ଥିତିରେ ପ୍ରମୋଦ ମଲ୍ଲିକ ରହୁଛନ୍, ତାର ତଦନ୍ତ ହଉ ଏବଂ କାଁ କରି ସେ ଏଇ ପରିସ୍ଥିତିରେ ରହୁଛନ୍। 2011 ମସିହାନୁ ତାଙ୍କର ଘର ଉଜୁଡ଼ି ଗଲାନ, ଫେର୍ ବି ତାଙ୍କୁ ସରକାର କିଛି ସୁବିଧା ନେଇ କରବାର। ଆସୁନ୍, ପ୍ରମୋଦ ମଲ୍ଲିକ କାଣା କହୁଛନ୍ ଶୁଣମା। କେତେଟା ଛୁଆ ପିଲା?
ଗୋଟେ ପୁଅ।
ଆଉ ସ୍ତ୍ରୀ ଅଛନ୍?
ଅଛନ୍।
ଏବେ ଆପଣ ଏକଲା କେନ୍ତା ରହୁଛନ୍ ଆପଣଙ୍କ ଛୁଆ?
ଛୁଆ ପିଲା ଘର ଭାଙ୍ଗି ଯାଇଛି 11 ସାଲନୁ। ସାଲନୁ ତ ଘର ବନେଇ ନାଇଁ ପାରବାର୍ ନା।
2011ରୁ?
ହଁ।
2011ରୁ ଭାଙ୍ଗଲାନ?
ହଁ।
ତମେ ଏନ୍ଏସି ପ୍ରଶାସନକେ ନେଇ ଜଣେଇ ଯେ ଘରର ଲାଗି?
ଘର ଲାଗି ଜଣେଇଛେଁ। କହିଛେଁ ଯେତେଟା ଯେତେ ଜଣଙ୍କୁ।
ନାଇଁ, ବାକି ସମସ୍ତଙ୍କୁ ଘର ମାନେ ମିଲୁଛେ, ତୁମର କାଣା ଡିମେରିଟ୍ କି ନାଇଁ ମିଲବାର? କିଛି ଗୋଟେ ତ କାରଣ ଥିବା।
କିଛି ନାହିଁ, ମୋର କିଛି ନାହିଁ। ମୁଁ
ନାଇଁ, ଆମେ ଏ ବସ୍ତିରେ ଦେଖୁଛୁ ଯେ ବହୁତ ଲୋକମାନେ ଘର ବନଉଛନ୍, ତ ଆପଣଙ୍କୁ କାହିଁକି ନାଇଁ ମିଲବାର? ଆପଣ କାଁ କରି ପଦକ୍ଷେପ?
କାହିଁ କିଛି କରିଛେଁ କଣ? କିଛି ତ ମୁଁ ନାଇଁ କରି।
2011ରୁ ଏଇଟା କେନ୍ତେ ରହୁଛ ତୁମେ ଏଟା?
କେମିତି ରହୁଛେଁ, କାଁ କର୍ମା ଆଜ୍ଞା? ଛୁଆମାନେ ଆଉଛନ୍, ନାଇଁ ରହିପାରିଲେ ଅତି ସିରିୟସ୍ ହେଇଗଲେ ବେଲେ ପଳାଲେ କଲେ।
ଆପଣଙ୍କ ସ୍ତ୍ରୀ ଆଉ ଛୁଆ କେନ ରହୁଛନ୍?
ବରଗଡ଼।
ଶାଶୁ ଘରେ?
ହଁ।
ତୁମେ ଏକଲା ଏଇଟା କମେଇ କୁଟିକି ଖାଉଛ?
ଖାଉଛୁ, ଆଉଛନ୍ ଯାଉଛନ୍, ଏବେ ଯାଇଛନ୍, 2 ବରଷ ହେଲା ଯାଇଛନ୍।
ଯେ ଇଓ ଆପଣଙ୍କର ଚେୟାରମ୍ୟାନ୍, ଆପଣଙ୍କ କାଉନସିଲରକୁ କହିଛନ୍?
ହଁ, କହିଛେଁ, ସବୁ ଚେୟାରମ୍ୟାନ୍ ମାନେ କହିଛେଁ ବୋଲି, ମେମ୍ବର ମାନଙ୍କୁ ବୋଲି କୁହାହେଇଛି।
କାଣା କହୁଛନ୍ ସେମାନେ?
ସେମାନେ ଦେଖମା ଆସୁ ବୋଲୁଛନ୍। ଏଇଥର ବିଲି ଆଜି ବିଲି କଥା କହିଲି ବି।
ଆଜି କାଣା କହିଲେ?
କହିଲେ ଯେ ତୋର ଆର ପେଷ୍ଟ ହବା, ଏଇ ପେଷ୍ଟ ନାଇଁ, ଛୋଟ ଜାଗା ଅଛି ବୋଲିକିରି କହିଲେ। ଚେୟାରମ୍ୟାନ୍ ବି କହିଲେ ଛୋଟ ଜାଗା, ତାକେ କହିଲେ ଆର ମେମ୍ବର, ପୁରୁଣା ମେମ୍ବର ବି କହିଲେ।
ଜାଗା ନାଇଁ ତ କେମିତି ବନାବେ ବୋଲି? ଆର ଫେଜ୍ରେ କେମିତି ଆନେ ଯଦି କମ୍ ଜାଗାରେ ନାଇଁ ହେବାର୍, ଆର ଫେଜ୍ରେ କେମିତି ସେଇ ଜାଗା ତ ଥିବା, ତ ସେଇ ଜାଗାରେ କେମିତି ହେବା ଘର? ସେମାନେ କହିଲେ କି ଏତେ କମ୍ ଜାଗାରେ ଯଦି ଏବେ ଯଦି ଘର ନାଇଁ ହେବାର୍, ଆଉ 2 ବର୍ଷ ପରେ କାଣା ସେଇ ଜାଗା ବଢ଼ିଯିବା କି?
ମୁଁ କହିଲି ଅନ୍ୟ ଲୋକଟା ଜାଗା ହଉଛି, ଆମର କେନ୍ତା ଜାଗା ନା ହେବାର ଏତ୍କି ଥାଇକି?
ଯେ ତୁମେ ଏବେ ଏ ପରିସ୍ଥିତିରେ ବର୍ଷା ମାସରେ ଘର ଦ୍ୱାର ସବୁ ପ୍ରାୟ ଭାଙ୍ଗିଛେ, ଏବେ ତୁମେ କେନ୍ ପରିସ୍ଥିତିରେ ରହୁଛ?
ପରିସ୍ଥିତି ବେଲେ ଯେନେ ପାରେ ସେନେ ଶୋଉଛେଁ, ଆଉ କାଣା କର୍ମା? ଘରେ ତ କେତେବେଳେ ମାଡ଼ି ବସବା ନାହିଁ। ମନ୍ଦିରରେ ଶୋଉଛେଁ, କେତେବେଳେ ବାହାରେ ବୋଲି ଶୋଉଛେଁ, କେନେ ଆଶ୍ରମରେ ବୋଲି କେନେ ଶୋଉଛେଁ,
ତୁମ ଛୁଆ ପିଲା?
ଘରେ ବୋଲି ଶୋଉଛେଁ। ଛୁଆମାନେ ବରଗଡ଼ରେ ରହୁଛନ୍।
ଛୁଆ ପିଲା ରହୁଛନ୍, ତାଙ୍କ ପାଖେ ତୁମେ ନେଇ ଯିବାର?
ଯାଉଛେଁ, ଏବେ ଯାଇଥିଲି, ଏବେ 8 ଦିନ ହେଉଛି ଯାଉଛେଁ। ହଁ, ଏବେ ଆଇଛେଁ ଯେ ଘର ଆସୁ, ତାର ପଛେ ଯିମା ବୋଇଲେ। ନା, ଏନ୍ତା ଘରେ କେନ୍ ରଖମା ଆମେ?
ନାଇଁ, ଯଦି ମାନେ ଯଦି
ଛୁଆ ଲାଗି ବୋଲି କହିଲି ବହୁତ କିରି, ମନ୍ତ୍ରୀକେ ବୋଲି, ପଦଲାବ ବେହେରାକେ ବୋଲି କହିଲି, ଲେଖିକରି ବି ଦେଲି। କରୁଣାକର ବେହେରା ଅଛି ଆମର ଇନ, ସେ ବୋଲି ମୁଁ ଆମର ଏନ୍ଏସିର ସବୁ ବୁଝିପାରୁଛି, ସବୁ ଲେଖିପାରୁଛି, ଦେଇପାରୁଛି ଲୋକଙ୍କୁ। ସେ ଉପରେ ବି ପ୍ରେଜେଣ୍ଟ ଥିଲେ ସେନେ, ମୁଁ ଦେଇଛି ଗାଡ଼ି ଭିତରେ କମିଟି ସେଣ୍ଟରରେ। ହଁ, କରିବା ବୋଇଲେ। ସେ ଛୁଆ ଲାଗି ବୋଲି କିଛି ନାହିଁ ବୁଝିଲେ, ବହିଆ ପାଗଳ ମିତାନ ସବୁଆଡ଼େ, ପଇସା ନାହିଁ ବୋଲି ତାର ବ୍ରେନ୍ ବି ଦେଖି ନା ପାରବାର ଗଭର୍ଣ୍ଣମେଣ୍ଟକେ।
ଛୁଆର କାଣା ହେଇଛି?
ଛୁଆର ହେଟା ଘରୁ ପଳଉଛି ଖାଲି।
ଛୁଆର ବ୍ରେନ୍ ପ୍ରୋବ୍ଲେମ୍ ଅଛି।
ଦେଖିଲେ ଦର୍ଶକ ବନ୍ଧୁ, ପ୍ରମୋଦ ମଲ୍ଲିକ ତାକର ଦୁଃଖର କଥା ସେ କହୁଥିଲେ। 2011 ମସିହାନୁ ଘର ଭାଙ୍ଗିଗଲାନ, ହେଲେ କେତେବେଲେ ଆଶ୍ରମ ନ ତ କେତେବେଲେ ମନ୍ଦିର ନ ତ କେତେବେଲେ କାହାର ବାରଣ୍ଡା ନ ଶୁଇକରି ଜୀବନ ବିତଉଛନ୍। 2011 ମସିହାନୁ ଘର ଭାଙ୍ଗିଗଲାନ, ଆଦେ 2022 ହେଲା, ଏତ୍କି ବଛର ସରକାରଙ୍କର ପାଖକେ କାଣା ପ୍ରମୋଦ ମଲ୍ଲିକର ଦୁଃଖର କଥା ଯେଇ ନାଇଁ ପାରବାର୍ କେ? କେନ ଏଇଟା ସବୁ ରହିଯାଇଛେ? ଆଉ ଦର୍ଶକମାନେ ବି ଆମର ପ୍ରମୋଦ ମଲ୍ଲିକଙ୍କର ବିଷୟରେ କମେଣ୍ଟ କରୁନ୍, ସେୟାର କରୁନ୍, ଏ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍, ଯେନ୍ଟାକି ସରକାରଙ୍କ ନିକେ ଇ ମେସେଜ ଯାଇପାରବା। ଆଉ ପ୍ରମୋଦ ମଲ୍ଲିକ ଯେନ୍ ପରିସ୍ଥିତିରେ ଅଛନ୍, ସେ ପରିସ୍ଥିତି ଦିନେ ସୁଧରି ପାରବା, ଏଇଟା ଆମେ ଆଶା କରୁଛୁ। ଆଉ ଗୋଟେ ବିଷୟ, ସରକାର ପ୍ରମୋଦ ମଲ୍ଲିକଙ୍କର ପ୍ରତି କାଣା ପଦକ୍ଷେପ ନେବେ, ଇଟା ଦେଖବାର୍କେ ବାକି ରହେଲା।